ଘରେ ବସିଥିଲୁ ମା ଛୁଆ ଖାଲି। ବେବିର ବାପା ଫୋନ୍ କରି କହିଲେ, ଚାଲ ଗୋ ବୁଲି ଆମା ବାହାର ଆଡ଼ୁ ଚାଲି ବୁଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ମା ଛୁଆ ବାପା ବାହାରିଲେ କେନକେ। ତ ଆଜି ଆମେ ଯାଇଥିଲୁ ଫ୍ଲାୱାର ଶୋ ଦେଖବା କାଜେ। ଏତେ ରଙ୍ଗ ବେରଙ୍ଗର ଫୁଲ ଦେଖିନା ମନଟା ପୁରା ଖୁସି ହେଇଗଲା। ବୁଲି ବୁଲି ଆମେ ବହୁତଟେ ଜିନିଷ ଦେଖିଲୁ, ବହୁତଟେ ଭେରାଇଟିର ଫୁଲ ବି ଦେଖିଲୁ, ଫୁଲ ସାଙ୍ଗେ ସାଙ୍ଗେ ଫଳ ବି ଦେଖିଲୁ। ଏତେ ପ୍ରକାର ଭେଜିଟେବଲ୍ସ ମାନେ ବି ଥିଲା। ସେ ଜିନିଷଟା ବି ଦେଖି ଦେଖି ଆମେ ପୁରା ଥକି ଯାଇଥିଲୁ। ଥକି ଯାଇ ସାରିଲା ପରେ ଆମେ ଦେଖିଲୁ ଯେ ସେନ ଫୁଡ୍ ଷ୍ଟଲ୍ ମାନେ ବି ଲାଗିଛି ଆଉ ବହୁତ ଭେରାଇଟି ଭେରାଇଟିର ଖାଇବା ମିଳୁଛି। ବୁଲି ଯାଇଥିବ ଆଉ ନାଇଁ ଖାଇଲେ ମଜା ବି ତ ନି ଆସେ। ତ ଆମେ ବି ସେନ ଚଟପଟ ଭେଲପୁରୀରୁ ଖାଇବା ଷ୍ଟାର୍ଟ କଲୁ। ଆଉ ସେନ ଯାଇକି ଟିକେ ବି କଲଚରାଲ ପ୍ରୋଗ୍ରାମ ବି ଦେଖିଲୁ। ଏତେ ସୁନ୍ଦର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଥିଲେ, ଦେଖିକିନା ପୁରା ମନ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ପ୍ରିସା ବି ବହୁତ ଏନ୍ଜୟ କରୁଥିଲା। ବିଲେଇକି ମାଛ ଧରିଥିବାଟା ଦେଖିନା ମୋତେ ଛୋଟବେଲର କାହାଣୀ ବି ମନେ ପଡ଼ିଗଲା। ଆଉ ସାଙ୍ଗମାନେ, ଏନ୍ତା ଚାଲି ବୁଲିକିନା ଆମର ଇଭିନିଂଟା ବହୁତ ମଜା ଆସିଗଲା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁନ୍। ଆମେ ଯାଇଥିଲୁ ବୁଲି ଚାଲି, ଖାଇ ପିଇ ଆସିଲୁ କିନ୍ଦ୍ରି ବୁଲି। ଆଉ ସାଙ୍ଗମାନେ, ଦେଖା ହେମା କାଲି। ଆଉ ସାଙ୍ଗମାନେ, ଆପଣମାନେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ସମୟ ଦେଇକିନା ମୋର ଭିଡ଼ିଓକେ ଦେଖୁଛନ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦଉଛନ୍, ସେଥିରେ କାଜେ କୋଟି କୋଟି ଧନ୍ୟବାଦ। ହଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.